ଘର ନଥିବା ଲୋକଙ୍କ ପାଇଁ ଖୁସି ଖବର। ଘର କରିବା ସ୍ୱପ୍ନ ହେବ ସାକାର। ନୂଆ ଯୋଜନା ଆଣୁଛନ୍ତି ସରକାର। ଦର୍ଶକ ବନ୍ଧୁ, ସରକାର ତ ଅନେକ ସମୟରେ ବିଭିନ୍ନ ପ୍ରକାର ଯୋଜନାମାନ ଆଣିଥାନ୍ତି। ଆପଣମାନେ ନିହାତି ଭାବରେ ଏନେଇ ଅବଗତ ରହୁଥିବେ, କାରଣ ଯେତେବେଳେ ଯାହା ବି ଯୋଜନା ଆସେ, ତାହା ଲୋକଙ୍କ ପାଖରେ ପହଞ୍ଚିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତି ସରକାର। ହେଲେ ଏବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆଉ ଏକ ଯୋଜନା ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଯୋଜନା ଅଧୀନରେ ସହରଗୁଡ଼ିକର ଲୋକଙ୍କୁ ନିଜ ଘର ପାଇବାରେ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ଏହା ମାଧ୍ୟମରେ ବ୍ୟାଙ୍କ ଋଣରେ ଆଶ୍ୱସ୍ତି ଯୋଗାଇ ଦିଆଯିବ। ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ସରକାର ଖୁବ୍ ଶୀଘ୍ର ସହରରେ ବାସ କରୁଥିବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏକ ଯୋଜନା ଆଣିବେ, ଯେଉଁମାନଙ୍କର ନିଜସ୍ୱ ବାସସ୍ଥାନ ବା ଘର ନାହିଁ। ଆଉ ଏହି ଘୋଷଣା ପରେ ଜନସାଧାରଣ ଅପେକ୍ଷା କରି ରହିଥିଲେ କି ଏହି ଯୋଜନାର ତାରିଖ ଆଉ ସମୟ କେବେ ଘୋଷଣା କରାଯିବ। ବର୍ତ୍ତମାନ କେନ୍ଦ୍ର ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ ଏହା ଉପରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ସହରରେ ନିଜ ଘର କିଣିବାକୁ ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ଘର ଋଣ ଉପରେ ସୁଧ ପ୍ରଦାନ ପାଇଁ ଚଳିତ ବର୍ଷ ଏକ ଯୋଜନା ପ୍ରଣୟନ କରାଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଏହି ଯୋଜନାର ମଡେଲ ବା ପ୍ରୋଜେକ୍ଟ ଉପରେ ଏବେ ମଧ୍ୟ କାମ ଜାରି ରହିଛି। ତେବେ ସହରରେ ଘର କିଣିବାକୁ ସ୍ୱପ୍ନ ଦେଖୁଥିବା ମଧ୍ୟବିତ୍ତ ଲୋକଙ୍କୁ ଋଣ ଉପରେ ସୁଧ ପ୍ରଦାନ ପାଇଁ ସେପ୍ଟେମ୍ବର ଏକ ଯୋଜନା ମଧ୍ୟ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ତାଙ୍କ ଅଭିଭାଷଣରେ ସହରରେ ରହୁଥିବା ଏଭଳି ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏହି ଯୋଜନା ଘୋଷଣା କରିଛନ୍ତି। ସେ କହିଥିଲେ ଯେ ଭଡ଼ା ଘର, ଅନଧିକୃତ ବସତି ଏବଂ ବସ୍ତିରେ ରହୁଥିବା ପରିବାରକୁ ନିଜ ଘର ନିର୍ମାଣ ପାଇଁ ବ୍ୟାଙ୍କ ଋଣ ଉପରେ ସୁଧ ପ୍ରଦାନ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ତେବେ 2015 ମସିହାରେ ପିଏମ୍ଏୱାଇ ସହରୀ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ସହରାଞ୍ଚଳରେ ସମସ୍ତଙ୍କ ପାଇଁ ଗୃହ ଯୋଗାଇବା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉଦ୍ଦେଶ୍ୟ। କ୍ରେଡିଟ୍ ଲିଙ୍କ ସର୍ଭିସ ସ୍କିମ୍ ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ଦ୍ୱାରା 20 ବର୍ଷ ପାଇଁ ନିଆଯାଇଥିବା ଗୃହ ଋଣ ଉପରେ ସରକାର ସୁଧ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ଚଳିତ ବର୍ଷ ଜୁଲାଇ 31 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପ୍ରାୟ 1.5 କୋଟି ଘର ମଞ୍ଜୁର ହୋଇଛି। ଆଉ ସେଥିମଧ୍ୟରୁ 76 ଲକ୍ଷ ଘର ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଆମେ ମଧ୍ୟବିତ୍ତଙ୍କ ପାଇଁ ଏକ ଯୋଜନା ପ୍ରସ୍ତୁତ କରୁଛୁ, ଯେଉଁ ଲୋକମାନେ ସହରରେ ରୁହନ୍ତି କିନ୍ତୁ ଭଡ଼ା ଘରେ ବାସ କରନ୍ତି, ବସ୍ତିରେ ରୁହନ୍ତି ଆଉ ଅନଧିକୃତ କଲୋନୀରେ ରହୁଛନ୍ତି, ସେମାନଙ୍କୁ ଏହି ଯୋଜନା ବହୁତ ସାହାଯ୍ୟ କରିବ। ଆଉ ଯଦି ଏହିପରି ପରିବାର ସଦସ୍ୟମାନେ ସେମାନଙ୍କ ଘର ନିର୍ମାଣ କରିବାକୁ ଚାହାନ୍ତି, ତେବେ ଆମେ ବ୍ୟାଙ୍କରୁ ପାଇଥିବା ଋଣ ଉପରେ ଲକ୍ଷ ଲକ୍ଷ ଟଙ୍କା ସୁଧ ପ୍ରଦାନ କରି ସେମାନଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଛୁ। Bureau report, Kalinga Today Live.